ଚାଲ ପଳେଇବା ଏଇଠି।
ପୁରା ମାନେ ଅନ୍ଧାର ହେବା ହେଇଗଲାଣି। ବିଦେଶୀ ମୁଢ଼ି ନୁହଁ, ଦେଶୀ ମୁଢ଼ି। ବର୍ଷା ଆସିଲାଣି, ତେଣୁ ଘରକୁ ଯିବା। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଗହିଆଡ଼େ ବୁଲିବାକୁ ଆସିଛି। ଆପଣଙ୍କୁ ଦେଖେଇବି ଯେ ଗାଁ ଗହଳିର ଦୃଶ୍ୟ କେମିତି ହେଇଥାଏ ଆଉ ଗାଁରେ ରହିଲେ କେତେ ଯେ ଖୁସି ପାଇବେ ଆପଣ, ତାହା ଆପଣ ଦେଖିଲେ ନିଜେ ଭାବିପାରିବେ। ଗାଁ ଗହଳିର ଦୃଶ୍ୟ ସବୁଠାରୁ ଅଲଗା ପ୍ରକାର ହେଇଥାଏ ଆଉ ଗାଁରେ ରହିଲେ ଏସବୁ ପାଇପାରିବେ। ଧାନ ବିଲ ଚାରିପାଖେ କେତେ ସୁନ୍ଦର ଲାଗୁଛି ନା? ଦେଖିପାରୁଥିବେ ମୋ ପଛରେ ଚାରିପଟେ ଦେଖନ୍ତୁ। ଇଏ ହେଉଛି ଗାଁର ପରିବେଶ। ଏସବୁ ଜିନିଷ ଗାଁରେ ହିଁ ପାଇପାରିବେ, ସହରରେ ମିଳିବନି। ସହରରେ ତ ଖାଲି ପଲ୍ୟୁସନ୍, ଗାଡ଼ି ଘୋଡ଼ା ଏସବୁ, ବଡ଼ ବଡ଼ ବିଲ୍ଡିଂ ଏସବୁ ମିଳିବ, କିନ୍ତୁ ଏଇଭଳି ପରିବେଶ ସହରରେ ମିଳିବନି। ଟିକେ ବସିଯିବା ଆଉ ବସିକି କଥା ହେବା। ଦେଖନ୍ତୁ, ମୋ ପଛପଟେ ପାହାଡ଼, ଆମ ଗାଁ ପାହାଡ଼ ଆଉ ଧାନ ବିଲ କ୍ଷେତ କେତେ ସୁନ୍ଦର ଲାଗୁଛି ନା? ଇଏ ସବୁ ଗାଁର ପରିବେଶ। ଆପଣ ବିଶ୍ୱାସ କରିବେନି, ଏଠି ଆସିଲେ ହିଁ ଆପଣ ଜାଣିପାରିବେ ଯେ ଗାଁର ପରିବେଶ କେତେ ଭଲ ଆଉ ଗାଁର ଦୃଶ୍ୟ କେତେ ସୁନ୍ଦର। ମାନେ ଗାଁରେ ଯେଉଁମାନେ ବଢ଼ିଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ଜାଣିଛନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ବୁଝିପାରୁଥିବେ ଗାଁର ପରିବେଶ ସବୁଠାରୁ ଭଲ ଆଉ ସବୁଠାରୁ ଅଲଗା ପ୍ରକାର ଖୁସି ଦେଇଥାଏ ଗାଁ ପରିବେଶ। ଆପଣ ଥରେ ଏଠିକି ଆସନ୍ତୁ ଗାଁକୁ ଆଉ ଜାଣିପାରିବେ ଗାଁର ପରିବେଶ କେତେ ଭଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏସବୁ କ'ଣ ମାର୍କେଟରେ ମିଳିବ? ମାନେ ସହରରେ ମିଳିପାରିବ କି ନା? ମୁଁ ଗାଁକୁ ବେଶୀ ଭଲ ପାଏ। ପିଲାଦିନୁ ମୋ ଗାଁ ପରିବେଶ ମୁଁ ବଢ଼ି ଆସିଛି ଆଉ ଏଇଠି ଗାଁରେ ହିଁ ମୁଁ ଜନ୍ମ। ତେଣୁ ମୁଁ ଗାଁକୁ କେମିତି ଭୁଲିଯିବି? ଗାଁ ପରିବେଶ ସବୁଠାରୁ ଅଲଗା ଭାଇ। ଥରେ ଆସି, ଗୋଟିଏ ଥର ଆସି ଗାଁକୁ ଏମିତି ଦେଖିଯାଆନ୍ତୁ, ଆପଣ ଜାଣିପାରିବେ ଗାଁରେ ରହିବାର କେତେ ଖୁସି ଆଉ ଗାଁ ପରିବେଶ କେତେ ନିଆରା, ମାନେ କେତେ ସୁନ୍ଦର। ଦେଖ, ଆପଣ ଦେଖିବେ ଏବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଆପଣଙ୍କୁ କହୁଛି, ଏସବୁ କ'ଣ ସହରରେ ମିଳିପାରିବ? ନାଇଁ ନା, କେବେ ବି ମିଳିପାରିବନି। ଗାଁର ପରିବେଶ ସବୁଠାରୁ ନିଆରା ଭାଇ। ଥରେ ଗାଁକୁ ଆସି ଦେଖିଯାଅ, ଆପଣ ନିଜେ ଜାଣିପାରିବେ ଯେ ଗାଁର ପରିବେଶ କେତେ ନିଆରା, କେତେ ସୁନ୍ଦର। ବର୍ତ୍ତମାନ ମୁଁ ଘରକୁ ଯାଉଛି ଆଉ ଆପଣଙ୍କୁ ଦେଖେଇଲି ସବୁ ଗାଁର କେମିତି, ଗାଁ ଜିନିଷ କେମିତି, ଗାଁର କ୍ଷେତ ବାଡ଼ି କେମିତି, ଗାଁର ବିଲବଣ କେମିତି, ଆପଣ ସବୁ ଦେଖେଇଲି। ଆଉ କେବେ ଆସିଲେ ଦେଖେଇଦେବି ଭଲରେ ପୁରା। ବର୍ତ୍ତମାନ ଯାଉଛି, ଫୋନ୍ ଆସିଲାଣି। ଇଏ ଆମ ରାସ୍ତା, ଗାଁ ରାସ୍ତା, ଆଉ ଇଏ ଆଉ ଗୋଟେ ଗାଁକୁ ରାସ୍ତା। ଛୁଟି ଟାଇମ୍ ବର୍ତ୍ତମାନ, ପିଲାମାନେ ଛୁଟି ହେଲା, ଛୁଟି ଯାଉଛନ୍ତି। ବହୁତ ଜୋରସେ ବର୍ଷା ଆସିଲାଣି, ଯିବାକୁ ପଡ଼ିବ। ଦେଖିପାରୁଥିବେ ବର୍ଷା ଆସିଲାଣି, ତେଣୁ ଘରକୁ ଯିବା। ଘରେ ଗଲେ କଥା ହେବା। ଏଇଟା ହେଉଛି ଆମ ଗାଁ ରାସ୍ତା, କେତେ ସୁନ୍ଦର। ସନ୍ଧ୍ୟାବେଳ ଟାଇମ୍, ଧୂଆଁ ଦିଆହେଇଛି। ଘରେ ପହଞ୍ଚି ବର୍ଷା ଆରମ୍ଭ ହେଇଗଲା। ମୁଁ ଆସି ଘରେ ପହଞ୍ଚିଗଲି। ବାହାରେ ବର୍ଷା ହେଉଛି, ଦେଖନ୍ତୁ। ଏଠି ଆମର ଗୋଟେ ଜଗନ୍ନାଥଙ୍କର ଚିତ୍ର ଅଙ୍କା ହେଇଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ପାଖରେ ଅଛନ୍ତି। କେତେ ସୁନ୍ଦର ଚକାନୟନ। ଚାଲନ୍ତୁ ଯିବା ଘର ଭିତରକୁ, ଦିଶା କ'ଣ କରୁଛନ୍ତି ଦେଖିବା। ଦିଶା ନାହାନ୍ତି ଏଠି, ରୁମ୍ରେ ବି ନାହାନ୍ତି।
ରହିବା ସେ ନାହାନ୍ତି, କିଚେନରେ ବି ନାହାନ୍ତି, ବାରିପଟେ ଥିବେ। ବାରିପଟେ ଯାଇକି ଦେଖିବା। ହଁ, କ'ଣ କରୁଛ ତମେ? ଏଠି ଅଛ, ମୁଁ ବାହାରେ ଖୋଜୁଛି।
ଦେଖୁନ, ମାଙ୍କଡ଼ କୁଣ୍ଡା ହାଣ୍ଡି ଅବସ୍ଥା କେମିତି କରିଛି, ସବୁ ପକେଇ ଦେଇଛି ଜିନିଷ। ଗାଈ ଖାଇବା ପାଇଁ ରଖା ହେଇଥିଲା, ସବୁ ପକେଇ ଦେଇଛି ମାଙ୍କଡ଼। ଆଉ ଏହା ଅବସ୍ଥା ରଖୁନାହିଁ। କ'ଣ କେମିତି କରାହବ ଏଇଟା ମୁଁ କିଛି ବୁଝିପାରୁନି। ଗାଈ ଖାଇବା ପାଇଁ ରଖା ହେଇଥିଲା, ସବୁ ମାଙ୍କଡ଼ ପକେଇ ଦେଇଛି।
ମାଙ୍କଡ଼ ପକେଇ ଦେଇଛି?
ସବୁ ପକେଇ ଦେଇଛି।
ଆକ୍ଚୁଆଲି ସେଇଟାରେ ସେଇ ବାଲ୍ଟିଟାରେ ରଖା ହେଇଥିଲା ସେଟା ମାନେ ସେଟା ତୋରାଣି ରଖା ହେଉଥିଲା।
ତୋରାଣି ରଖା ହେଇଥିଲା। କଣ କରିବି?
ମାନେ ଆମର ନାହିଁ, ଆମ ଘର ପାଖ ଜଣେ ପଡ଼ୋଶୀ ଘର, ସେମାନେ ଏଇଟା ନେଇକି ରଖିଥିଲେ।
ସବୁ
ତ ପାଣି ଯାଇକି, ଏଇ ପାଣି ଯାଇକି ନା ଏଠି ପୁରା ଧୋଳା ଭଳିଆ ହେଇଯାଇଛି। ସେ ବାଲ୍ଟିଟା ଉଲ୍ଟି ପଡ଼ିଥିଲା, ସବୁ ତୋରାଣିଟା ବୋହି ଯାଇଛି ନା?
ସବୁ ତୋରାଣି ବୋହି ଯାଇଛି, ଆଉ କିଛି ନାହିଁ।
ହଁ।
କିଛି ତୋରାଣି ନାହିଁ, ମାଙ୍କଡ଼ ସବୁ ଟାଣିକି ପକେଇ ଦେଇଛି।
ମାଙ୍କଡ଼ ବି ଖାଉଛନ୍ତି ନା?
ମାଙ୍କଡ଼
ହାତ ବଢ଼େଇକି, ହାତ ବଢ଼େଇକି ଏମିତି ପୁରା ଖାଉଛନ୍ତି।
ମଣିଷ ଭଳିଆ ଖାଉଛନ୍ତି। ହେଲେ
ଆଉ ତମେ ଏଇଠି ଆସିକି କେମିତି ଦେଖିଲ?
ମୁଁ ଦେଖିଲି ଆସିଲା ବେଳକୁ ତୋରାଣି ପଡ଼ିଯାଇଛି, କ'ଣ ଉଠେଇଦେବି, ଆସିଲା ବେଳକୁ ଆଉ କିଛି ନାହିଁ। ସେ ଆଜି ଆଉ ନେଇପାରିବେନି।
ଆଉ ହାତ ଧୋଇକି ଆସ।
ଆସୁନ ଟିକେ ବାଡ଼ି ପଟେ ଯିବା।
ବର୍ଷା ଛାଡ଼ିଛି, ହାଲକା ହାଲକା ବର୍ଷା ହେଉଛି, ଆସିକି ଇଏ କଲ କି ଦେଖିଲ କେମିତି?
ମୁଁ ବାହାରକୁ ଆସିଥିଲି ଯୋଉ ବର୍ଷା କମିଲା କି କ'ଣ ଦେଖିବା ପାଇଁ, ଆସିକି ଦେଖିଲା ବେଳକୁ
କାଲି ବି ଏମିତି ହେଇଥିଲା ନା କ'ଣ, ମୁଁ ଆସିକି କରିଥିଲି, ଆଜି ତମେ ଆସିକି ଇଏ କଲ ଆଉ।
ମାଙ୍କଡ଼ କିଛି ରଖୁନାହାନ୍ତି।
ଫୁଲ ତୋରାଣି ଥିଲା।
ହଁ।
ନାଇଁ, ଗଡ଼ି ପଡ଼ି ତୋରାଣି ବି ଯାଇଛି। ମାଙ୍କଡ଼ ବି ଏମିତି ବି ଆସିକି ଖାଉଛନ୍ତି, କ'ଣ କରିବ?
ମାଙ୍କଡ଼ ଆଉ ରଖେଇ ବସେଇ ଦଉନାହାନ୍ତି। ଉତ୍ପାତ ମାଙ୍କଡ଼ଙ୍କର ବଢିଗଲାଣି। ଆସ।
ବର୍ଷା ଟିକେ ଛାଡ଼ିଛି ନାଇଁ?
ବାଡ଼ି ପଟେ।
ବହୁତ ଜୋରସେ ବର୍ଷା ଆସିଥିଲା। ବର୍ଷା ଟିକେ ଛାଡ଼ିଛି, ହାଲକା ହାଲକା ବର୍ଷା ହେଉଛି ଏବେ। ବର୍ତ୍ତମାନ ଛାଡ଼ିଲାଣି ବର୍ଷା। ରାତିରେ ବହୁତ ଜୋରସେ ବର୍ଷା ହେବ। ହଉ, ଆଉ କ'ଣ?
ଚାଲ ଚାଲ, ବାଡ଼ି ନାଇଁ ନାଇଁ, ଟିକେ ଆସ, ବାଡ଼ି ପଟେ ଦେଖିକି ଆସ।
ଘରକୁ ଯିବା, ଆସ। ବାରିପଟେ କ'ଣ ଯିବା?
ଆସୁନ ଟିକେ ଯିବା।
ବୁଲିବାକୁ?
ହଁ, ଟିକେ।
ଏଇ ବର୍ଷା ହବ, ବୁଲିବ।
ଏଇଠି ପାଖରେ, ଦୌଡ଼ିକି ଘରକୁ ପଳେଇ ଆସିବାନି, ଆସ।
ହଉ, ଚାଲ।
ଅନ୍ କଲା। ବର୍ଷା ଛାଡ଼ିଲା ପରେ ଯୋଉ ଗଛପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଏନି, ଦେଖିବା ପାଇଁ ଭାରି ଭଲ ଲାଗେ। ସେଇଥିପାଇଁ ପଳେଇ ଆସିଲି ଟିକେ ଦେଖିବା ପାଇଁ।
ସେଇଥିପାଇଁ ତ ମୁଁ ଗହିରାଡ଼େ ଯାଇଥିଲି ତମକୁ ଆଣିକି ଭିଡ଼ିଓ ଦେଖିବା ପାଇଁ।
ତମେ ଯାଇଥିଲ?
ହୁଁ, ମୁଁ ଯାଇଥିଲି ନା, ତମେ ଦେଖିନ କି ମୋବାଇଲରେ? ଦେଖେଇବ ଆଜି।
ହଁ, ନା, ମୁଁ ଦେଖିନି। ତମେ ତ ଏବେ ଆସିଲ, ଆସିଲା ପରେ ଏଠି ବର୍ଷା।
ମାନେ ପୁରା ଯୁଆ ଯିବ ଖାଲି ଏକଦମ ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ, ପୁରା ଗ୍ରୀନ୍ ଏରିଆ, ମାନେ ବହୁତ ବଢ଼ିଆ ଲାଗୁଛି।
ହଉ, ମତେ କେତେବେଳେ ନେଇଯିବ ବୁଲିବାକୁ।
ମାଛ ଗୋଟେ ନାଳରୁ ପାଣି ଆସୁଥିଲା, ମାନେ ମୁଁ ସେଠି ଯାଇକି ଦେଖେ ତ ମାଛ, କିନ୍ତୁ ମାଛ ନାହାନ୍ତି, ଗେଣ୍ଡା ବାହାରିଲା।
ବଢିଆ ଲାଗୁଛି ନୁହଁ ବାହାରେ ଗ୍ରୀନ୍।
କାଠ ଓଦା ହେଇଥିଲେ ମୁଁ ସେଦିନ ଆମେ ଇଏ କରିଥିଲେ ନା।
ବର୍ଷାରେ ବାହାରେ ଘରେ କାଠ ରଖିବା ପାଇଁ ଜାଗା ନାହିଁ, ସେଇଠି ଯାହା ଅଛି ଆଉ।